କୃଷି ଏବଂ କୃଷକଙ୍କ ବିଭିନ୍ନ ଅସୁବିଧା ନେଇ ଆଜି ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ବ୍ରହ୍ମପୁର ଠାରେ ଧାରଣା ଦେବା ସହ ଆରଡିସିଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ। ତେବେ ଆମେ ସିଧାସଳଖ କଥା ହେବା, କୃଷକ ନେତା ଅଛନ୍ତି। କ'ଣ କ'ଣ ଆପଣଙ୍କର ପ୍ରମୁଖ ଦାବି ରହିଛି ଆଜି, ଯାହାକି ଆପଣ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଆରଡିସିଙ୍କ ଜରିଆରେ ପହଞ୍ଚାଇବେ?
ଆଜି 27 ମଇ ଦେଶବ୍ୟାପୀ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ବ୍ୟାନରରେ ସମସ୍ତ ଚାଷୀ ଭାଇ ଆଜି ପ୍ରତ୍ୟେକ ଅଞ୍ଚଳରେ ପ୍ରତିବାଦ କରୁଛନ୍ତି। ଗ୍ରାମରେ ସରପଞ୍ଚଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଉଛି ଏବଂ ବିଭିନ୍ନ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟର ଏବଂ ତହସିଲରେ ପ୍ରତ୍ୟେକ ଅଞ୍ଚଳରେ ପ୍ରତିବାଦର କାର୍ଯ୍ୟକ୍ରମ ଆୟୋଜନ କରିବା ସହିତ ଆଜି ଗଞ୍ଜାମ ଜିଲ୍ଲାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ସମସ୍ତ କୃଷକ ସଂଗଠନମାନ ସମନ୍ୱୟ ସମିତିର ସଂଗଠକମାନେ ଏବଂ ଚାଷୀ ଭାଇମାନେ ଏକାଠି ହୋଇଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଠି ଦାବିପତ୍ର ପ୍ରଦାନ କରାଯିବ। ଏଠାରେ ଆମେ କହି ରଖିବା ପାଇଁ ଚାହୁଁଛୁ, 12 ଦଫା ଦାବି ଆମେ ଏଠାରେ ଉପସ୍ଥାପନ କରିଛୁ ଯେ କୃଷକଙ୍କର ପ୍ରଥମ କଥା ହେଲା ଯେଉଁ ଲକଡାଉନରେ କ୍ଷୟକ୍ଷତି ହେଇଛି ଏବଂ ଲଗାତାର ଭାବେ ଯେଉଁ ଚାଷୀଙ୍କ ପ୍ରତି ଅବହେଳା କରାଯାଉଛି, ସେଥିପାଇଁ କୃଷକର ସମସ୍ତ ଋଣକୁ ମାଫ କରାଯାଉ ଏବଂ ଖରିଫ ଋଣ ତୁରନ୍ତ ବିନା ସୁଧରେ ଯୋଗାଇ ଦିଆଯାଉ ଏବଂ ତା ସହିତ ଚାଷୀଙ୍କର ଯେଉଁ ଅଭାବୀ ବିକ୍ରି ହେଉଛି, ଅଭାବୀ ବିକ୍ରିକୁ ବନ୍ଦ କରି ସେମାନଙ୍କର ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଅନୁଯାୟୀ ସମସ୍ତ ଚାଷୀଠାରୁ ଧାନ କ୍ରୟ କରାଯାଉ ଏବଂ 50% ଯେଉଁ ଇନପୁଟ୍ ସବସିଡ଼ି ପାଇଁ ଇନପୁଟ୍ର ଆବଶ୍ୟକତା ଅଛି, ବିହନ, ସାର ଏସବୁ କ୍ଷେତ୍ରରେ 50% ତା'ର କମେଇକିରି ତା'ର ବିହନର ରିହାତି କରିକି ପ୍ରଦାନ କରାଯାଉ ଚାଷୀ ଭାଇଙ୍କୁ। ଏବଂ ସାରା ଦେଶରେ ସମସ୍ତ ଚାଷୀ ଭାଇଙ୍କ ଯେଉଁ ସମ୍ମାନ ଦେବା ପାଇଁ, ଚାଷୀମାନଙ୍କର ସମସ୍ତ କଥା ବୁଝିବା ପାଇଁ ସରକାର ଯେଉଁ ଦାୟିତ୍ୱ ନେବା କଥା, ସେ ଦିଗରେ ଏ ସରକାର ଚେଷ୍ଟା କରନ୍ତୁ, ନହେଲେ ଆଗାମୀ ଦିନରେ ଭୟଙ୍କର ଭାବେ ଚାଷୀମାନେ ରାଜରାସ୍ତାକୁ ଉଠେ।
ନିଶ୍ଚିତ ଭାବେ ଚାଷୀଙ୍କର ସବୁ ପ୍ରାଥମିକତା ଦାବି ପୂରଣ ହେଉ। ଏବଂ ଯଦି କହିବା, ଗଞ୍ଜାମ ଜିଲ୍ଲାର କ'ଣ କ'ଣ ଚାଷୀଙ୍କ ପ୍ରୋବ୍ଲେମ୍ ନେଇ ଆପଣ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ ଆଜି?
ଗଞ୍ଜାମ ଜିଲ୍ଲାରେ ତ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି ଚାଷୀ। ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ଏବେ ବି ଖରିଫର ଧାନ ଅଛି। 27 ତାରିଖରେ ଲକଡାଉନ୍ ହେଲା ପରେ ଅଧିକାଂଶ ପ୍ରାୟ 60,000ରୁ ଉର୍ଦ୍ଧ୍ୱ ଚାଷୀ ବର୍ତ୍ତମାନ ଧାନ ଅଛି, ଧାନ ନେଉନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ଜଣାଉଛୁ, ସେଇଟା ନେଉନାହାନ୍ତି। ଦ୍ୱିତୀୟ କଥା, ଏ ଲକଡାଉନ୍ ଭିତରେ ପରିବା ଯେଉଁମାନେ ଚାଷୀ କରିଥିଲେ, ସେ ପରିବା ଚାଷୀ ବିଲରେ ପୋତୁଛି ଏବଂ ସେ ବାରମ୍ବାର ଦାବି କରୁଛି, ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରି ନାହିଁ। ଦ୍ୱିତୀୟ କଥା ହେଉଛି, ଜିଲ୍ଲାରେ ଏପରି ଅବସ୍ଥା ସୃଷ୍ଟି ହେଇଛି, ଯେଉଁମାନେ ଋଣ ଆଣିଛନ୍ତି ସେ ଋଣ ପରିଶୋଧ କରିପାରୁନାହାନ୍ତି। ତେଣୁ ଆମେ ଦାବି କରୁଛୁ ଏବଂ ଦେଶବ୍ୟାପୀ ଆନ୍ଦୋଳନ ଚାଲିଛି ଯେ ଚାଷୀର ସମସ୍ତ ଋଣ ଛାଡ଼ କର ଏବଂ ନୂତନ ଋଣ ଦିଅ ବିନା ସୁଧରେ ଏବଂ ଚାଷୀକୁ ବିହନ, ସାର, ଔଷଧ ରିହାତି ଦରରେ ଦେବା ପାଇଁ ଆମେ ଦାବି କରୁଛୁ। ଦେଶ ତମାମ ଏ ଲଢ଼େଇ ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ଆମର ସମନ୍ୱୟ କମିଟି ତରଫରୁ ବ୍ୟାପକ ଆନ୍ଦୋଳନ ହେବ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ। ଗଞ୍ଜାମ ଜିଲ୍ଲାର ସମସ୍ତ ଚାଷୀ ସଂଗଠନ ଯିଏ ଯେଉଁଠି ଅଛି ଚାଷୀମାନଙ୍କୁ ନେଇକରି ଗଞ୍ଜାମ ଜିଲ୍ଲା ଆଗରେ ଆଗାମୀ ଦିନରେ ଏଇ ଦାବି ନେଇକରି ଲଢ଼େଇଟା ଆରମ୍ଭ ହେବ ବୋଲିକିରି ଆମେ ଆଲୋଚନା କରୁଛୁ।
ନିଶ୍ଚିତ ଭାବେ ଆଗାମୀ ଦିନରେ ଚାଷୀଙ୍କର ସମସ୍ତ ଦାବି ଯଦି ପୂରଣ ନ ହୁଏ, ଲଢ଼େଇ ହେବ ଏବଂ ସମସ୍ତ ଚାଷୀ ରାଜରାସ୍ତାକୁ ମଧ୍ୟ ଓହ୍ଲାଇ ଆସିବେ ବୋଲି ଗୋଟେ ପ୍ରକାର ଆଜି ଡାକରା ଦେଇଛନ୍ତି। ଏବଂ ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ଆରଡିସିଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ କାହ୍ନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।